ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ଟିକେ ମୁଁ ଆଫ୍ଟରନୁନ୍ ଷ୍ଟାର୍ଟ କରୁ। ଦେଖନ୍ତୁ, ପାଗଟା ପୁରା କଦର୍ଯ୍ୟ ଦେଲାଣି, ତ ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବାକୁ। ତ ପକୁଡ଼ି ଖାଇ ଦେଇକିନା ମୁଁ ପଳେଇଲି ଟିକେ ବିଶାଲ। ଆକ୍ଚୁଆଲି ପୁଅର କିଛି ଜିନିଷ ଆଣିବାର ଥିଲା, ତ କିଛି ବି ଜିନିଷ ଆଣି ହେଲାନି। ଏତେ ଭିଡ଼, ଯେମିତି ରଜ ସାବିତ୍ରୀ ପାଖେଇ ଆସିଲା ବେଳେ ଭିଡ଼। ଆକ୍ଚୁଆଲି ସେ କଥା ନୁହଁ, ଇଭିନିଂ ଆୱାରରେ ପ୍ରାୟ ସବୁଦିନ ଭିଡ଼ ରହୁଛି। ତାପରେ ଖରାବେଳିଆ ଟାଇମ୍ ତ ମୋତେ ବିଲକୁଲ ବି ଟାଇମ୍ ହେଉନି ଯିବାକୁ। ଆଉ ଦୁଇଟା ଛୁଆଙ୍କୁ ସମ୍ଭାଳିକି, ଡ୍ୟୁଟି ପତ୍ର କରି, ଘର ଦ୍ୱାର ସବୁ କାମ ସାରିକିନା ଆଉ ଟାଇମ୍ ହେଉନି ବିଲକୁଲ। ତାପରେ ମୁଁ ଏତିକି ସାରା ଅଳ୍ପ ଟିକେ ଜିନିଷ ନେଇକି ପଳେଇ ଆସିଲି। ତାପରେ ଏପଟେ ଦେଖନ୍ତୁ, ପାଗ ପୁରା ଦେଇଦେଲାଣି, ପୁରା ଫ୍ରେଶ୍ ପାଗ। ତାପରେ ଟିକେ ମୋମୋ ଖାଇବି କ'ଣ, ମୋମୋ ଝିଅ ପାଇଁ ପ୍ୟାକ୍ କରିକିନା ନେଇଗଲି। ଝିଅ ଆକ୍ଚୁଆଲି ଯାଇନଥିଲା, ଟ୍ୟୁସନ୍ ଥିଲା। ତାପରେ ପରିବା ମାର୍କେଟରେ ଗଲି, ପରିବାପତ୍ର ନେଇକି ଆସିଲି। ପରିବାପତ୍ର ନେଇକି ଆସିଥିଲି। ତାପରେ ପରିବା ତ ଏତେ ରେଟ୍, କିଛି ବି ଭଲ ପରିବା ନଥିଲା, ତଥାପି ଅଳ୍ପ ଟିକେ ନେଇକିନା ଆସିଲି। ତାପରେ ଦେଖନ୍ତୁ, ଇଲେକ୍ସନ୍ ପାଇଁ ଆମର ଏଠି ପୁରା ମାନେ ଆରୋରେ ପୁରା ଗାଡ଼ି ଫୁଲ୍। ଆଉ ମୁଁ ତ ଏବେ ଭିଡ଼ିଓ ଠିକ୍ସେ ଦେଇପାରୁନି। ମୋ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ।